ନମସ୍କାର, ମୁଁ ଅପରାଜିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓକୁ। ଆଜି ସମ୍ପୂର୍ଣ୍ଣ ଭାବରେ ମୋତେ ଅଲଗା ଅଲଗା ଫିଲ୍ ହେଉଛି, କିଛି ଦିଶୁନି, ଏମିତି ଏମିତି ଫିଲ୍ ହେଉଛି। ହଁ, ଦିଶୁଛି। ମୁଁ ମାନେ କ'ଣ କୁହନ୍ତି, କମ୍ପ୍ଲିଟଲି ଆଖି ପ୍ରୋବ୍ଲେମ୍ ମୋର ନାହିଁ। ଓକେ, ଦିଶୁଛି, କିନ୍ତୁ ଚଷମା ପିନ୍ଧିଲେ ଆଉ ଟିକେ କ୍ଲିୟର ଦିଶୁଛି। ଆଉ କ'ଣ କରିବା, ସେ ଯାହା ବି ହଉ, ବିନା ଚଷମାରେ ଆଜି ମୁଁ ଭିଡ଼ିଓ କରିବି। ମୋତେ କେମିତି କେମିତିଆ ନାଗୁଛି, ତଥାପି କରିବାକୁ ପଡ଼ିବ, ମୁଁ କରୁଛି। ଓକେ, ତ ଆଜି ଆମେ ଜାଣିବା, ନମସ୍କାର କରିନି ନୁହଁ ନା, ନମସ୍କାର ନମସ୍କାର କରିକି ଆରମ୍ଭ କରିବା କଥା ଶିଖେଇ ଦେଇଛନ୍ତି ମୋ ଗୁରୁ। ଓକେ, ନମସ୍କାର। ଆଜି ଆମେ ଜାଣିବା ଯେ କରୋନା ଟୀକା ସମ୍ପର୍କରେ। ବହୁତ ଲୋକ କହୁଛନ୍ତି କରୋନା ଟୀକା ନେବା ପରେ ବି, ଦୁଇଟି ଡୋଜ୍ ଆପଣ ଗ୍ରହଣ କଲା ପରେ ବି ସେଇଟା କାମ ଦେଉନାହିଁ। ତ ଆଜି ଗୋଟେ ସୁନ୍ଦର ଲେଖାଟେ ଆସିଛି, ଯାହାକୁ କି ଆପଣଙ୍କ ସହିତ ମୁଁ ସେୟାର କରିବି। ସେ ଡୋଜ୍ ଆପଣଙ୍କର ନେବା ପରେ ବି କାହିଁକି ସଂକ୍ରମଣ ହେଉଛି, ତ ଆଉ ତାକୁ ଆମେ କିଭଳି ଭାବେ ରୋକିପାରିବା, ସେଇ କଥାଟା ସେ ମେନସନ୍ କରିଛନ୍ତି ସେ ଲେଖାରେ। ଆମେ କରୋନା ଯେଉଁମାନେ ଭ୍ୟାକ୍ସିନ୍ ନେଉଛନ୍ତି, ନେଇସାରିଛନ୍ତି, ସେମାନେ ଜାଣିସାରିଛନ୍ତି ଯେ ଦୁଇଟା ଡୋଜ୍ ନେବାକୁ ପଡ଼ୁଛି। ପ୍ରଥମ ଡୋଜ୍ ନେଲେ, ପ୍ରଥମ ଡୋଜ୍ ନେବାର 28 ଦିନ ପରେ ପୁଣି ସେକେଣ୍ଡ ଡୋଜ୍ ଆମକୁ ନେବାକୁ ପଡ଼ୁଛି। ଓକେ, ତ ସେଇ ଟାଇମ୍ରେ କ'ଣ ହେଉଛି ଆମେ ଜାଣିବା। ପ୍ରଥମ ଡୋଜ୍ ନେଇଗଲେ ମାନେ ଆମେ ସେଇଟା କାହିଁକି ନେଉଛେ? ବଡ଼ି ଭିତରେ ଆଣ୍ଟିବଡ଼ି ତିଆରି ହେବ, ଯାହାକି ବାହାରର ଆସୁଥିବା ଆଣ୍ଟିଜେନ୍, ମାନେ ଯେଉଁ କରୋନା ଭାଇରସଟା ହେଉଛି ଆଣ୍ଟିଜେନ୍, ଫରେନ୍ ବଡ଼ି ଆମ ବଡ଼ିକୁ ଯାଉଛି, ସେ ଡ୍ୟାମେଜ୍ କରୁଛି। ସେଥିପାଇଁ ଆଣ୍ଟିବଡ଼ି ତିଆରି ହେବ ବୋଲି ଆମେ ଭ୍ୟାକ୍ସିନ୍ଟା ନେଉଛେ, ରାଇଟ୍? ତ ସେ ଯେଉଁ ଆଣ୍ଟିବଡ଼ି ତିଆରି ହେଉଛି, ଭ୍ୟାକ୍ସିନ୍ ନେଲେ ଆଣ୍ଟିବଡ଼ି ଆମ ବଡ଼ିରେ ତିଆରି ହେବା ଆରମ୍ଭ ହେଲା। ସେଇ ସମୟରେ କ'ଣ ହେଉଛି? ଆଣ୍ଟିବଡ଼ି ତିଆରି ହେବା ସମୟରେ ଆମ ବଡ଼ିରେ ଥିବା ପ୍ରତିରୋଧକ ଶକ୍ତି, ଯାହାକୁ ଆମେ କହୁଛୁ ଇମ୍ୟୁନିଟି ସିଷ୍ଟମ୍, ସେଇ ସମୟରେ ଟିକେ ଡାଉନ୍ ହେଇଯାଉଛି। ଆଣ୍ଟିବଡ଼ି ତିଆରି ହେଉଛି, ଇମ୍ୟୁନିଟି ସିଷ୍ଟମ୍ଟା ଡାଉନ୍ ହେଇ ହେଇଯାଉଛି। ତ ଠିକ୍ ସେହିପରି, ଠିକ୍ ତାପରେ ପରେ ଆମେ କ'ଣ କରୁଛୁ? ଫାର୍ଷ୍ଟ ଡୋଜ୍ ନେଇଗଲେ, 28 ଦିନ ପରେ ଆଉ ଗୋଟେ ଡୋଜ୍ ନେଲେ, ପୁଣି ଥରେ ଡୋଜ୍ ଯେହେତୁ ନେଲେ, ଆଣ୍ଟିବଡ଼ି ଆଉ ଥରେ ତିଆରି ହେବା ଆରମ୍ଭ ହେଲା। କଣ୍ଟିନ୍ୟୁସଲି ଚାଲୁଛି ଆଣ୍ଟିବଡ଼ି ତିଆରି, ତ ଆହୁରି ଆପଣଙ୍କର ପ୍ରତିରୋଧକ ଶକ୍ତିଟା କମି କମି ଯିବ। ସେକେଣ୍ଡ ଡୋଜ୍ ନେବାର 14 ଦିନ ପରେ, ସେକେଣ୍ଡ ଡୋଜ୍ ନେଲେ ତାର ଠିକ୍ 14 ଦିନ ପରେ ପରେ ଆପଣଙ୍କ ବଡ଼ିରେ କମ୍ପ୍ଲିଟଲି ଆଣ୍ଟିବଡ଼ି ତିଆରି ହେଇଯିବ। ତାପରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ପୁଣି ମାନେ ଆପଣଙ୍କର ବଢ଼ିଯିବ, ଯିଏକି ଆପଣଙ୍କର ଫରେନ୍ ପାର୍ଟିକଲ୍ ବା ଯେତେବେଳେ ଆପଣଙ୍କର କରୋନା ଭାଇରସଟା ବଡ଼ି ଭିତରକୁ ଏଣ୍ଟର କରୁଛି, ଆଣ୍ଟିଜେନ୍ ଏଣ୍ଟର କରୁଛି, ଆଣ୍ଟିବଡ଼ି ତା ଏଗେନଷ୍ଟରେ ଲଢ଼ିପାରିବ। ଇମ୍ୟୁନିଟି ସିଷ୍ଟମ୍ ବି ଆପଣଙ୍କର ଷ୍ଟ୍ରଙ୍ଗ ହେଇଯାଇଥିବ, ତା ଏଗେନଷ୍ଟରେ ଲଢ଼ିପାରିବ। ସେ ହେଉଛି କମ୍ପ୍ଲିଟ୍ କଥା। କିନ୍ତୁ ଯଦି ଆମେ କ'ଣ କରୁଛେ, ଯେହେତୁ ଆଣ୍ଟିବଡ଼ି ଆମର ତିଆରି ହେଉଛି, ଆଉ ସେଇ ଭିତରେ କଥା ମୁଁ କହୁଛି, ଦେଢ଼ ମାସ ଧରନ୍ତୁ, ଫାଷ୍ଟ ଆପଣ ନେଲେ, 28 ଦିନ ଯାଇ ରହିଲେ, ତାପରେ ଆଉ ଥରେ ସେକେଣ୍ଡ ଡୋଜ୍ ନେଲେ, 14 ଦିନ ଯାଇ ଆପଣଙ୍କର ଆଣ୍ଟିବଡ଼ି ତିଆରି ଚାଲିଥାଉଛି, କମ୍ପ୍ଲିଟଲି ଚାଲୁଛି, କମ୍ପ୍ଲିଟ୍ ହେଇନଥାଉଛି। ସେକେଣ୍ଡ ଡୋଜ୍ ନେବାର 14 ଦିନ ପରେ ପରେ ଆପଣଙ୍କର ମାନେ ଆଣ୍ଟିବଡ଼ି କମ୍ପ୍ଲିଟଲି ତିଆରି ହେଇଯାଉଛି। ସୋ ଆପଣଙ୍କର ଇମ୍ୟୁନିଟି ସିଷ୍ଟମଟା ଡେଭଲପ୍ ହେଇଯାଉଛି। କିନ୍ତୁ ଏଇ ସମୟ ଭିତରେ ଏ ଯେଉଁ ରହିଲା, 1ରୁ ଆପଣଙ୍କର ସେକେଣ୍ଡ ଡୋଜ୍ ନେଲେ, ସେକେଣ୍ଡ ଡୋଜ୍ରୁ 14, ମାନେ ଦେଢ଼ ମାସ ପାଖାପାଖି ଆପଣଙ୍କ ବଡ଼ିରେ ଯେହେତୁ ଇମ୍ୟୁନିଟି ସିଷ୍ଟମଟା ଡାଉନ୍ ଥାଉଛି, ଲୋ ଥାଉଛି, ସେଇ ସମୟରେ ଯଦି ଭାଇରସଟା ଆପଣଙ୍କ ବଡ଼ିରେ ଆଟାକ୍ କରୁଛି, ଦେନ୍ ଆପଣ ସଂକ୍ରମିତ ହେଇଯାଉଛନ୍ତି। ଯେହେତୁ ଡେଭଲପ୍ କରିନଥାଉଛି ଇମ୍ୟୁନିଟି ସିଷ୍ଟମଟା, ସେଥିପାଇଁ ଆପଣଙ୍କ ବଡ଼ିରେ ସେଇ ଜିନିଷଟା ରହିଯାଉଛି। ସେ କରୋନା ଭାଇରସଟା ସଂକ୍ରମଣ କରିଦେଉଛି ବଡ଼ିରେ, ଆପଣ ସଂକ୍ରମିତ ହେଇଯାଉଛନ୍ତି। ସେଥିପାଇଁ ଆମେ କ'ଣ କରିବା? ସେଥିପାଇଁ ସବୁଠୁ ବେଟର୍ ହେବ, ଯେଉଁମାନେ ସେ ଭ୍ୟାକ୍ସିନ୍ ନେଇଛନ୍ତି କିମ୍ବା ସେକେଣ୍ଡ ଡୋଜ୍ ନେବାର 14 ଦିନ ଯାଏଁ ଆପଣ ଟିକେ କନସିୟସଲି ରହିବେ, ମାସ୍କ ପିନ୍ଧିକି ଯିବେ, ଆଉ ବାହାରକୁ ନଗଲେ ବେଟର୍। ନିହାତି ଜରୁରୀ ନହେଲେ ଆପଣ ବାହାରକୁ ଯିବେ ନାହିଁ। ଆଉ ଯାହା ଆମେ ଆଗରୁ ଶିଖୁଥିଲେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ହିଁ ରହିବେ। ଯଦି ହେଉଛି ଗାଧେଇବା ସମୟରେ ଗରମ ପାଣି ଗାଧେଇ ପାରିବେ, ବେଟର୍ ହେବ। ତା ସହିତ ଆଉ କ'ଣ କରିବେ? ଛୋଟ ଛୁଆ ଆଉ ବୃଦ୍ଧ ବ୍ୟକ୍ତିମାନଙ୍କର ଟିକେ ସ୍ପେଶିଆଲ କେୟାର ନେବେ। ଆଉ ଏଇ ଯେଉଁ ସମୟ ଥାଏ, ଏଇ ଯେଉଁ ସମୟ ଆପଣଙ୍କର 1ରୁ ଆପଣଙ୍କର ଏଇ ଯେଉଁ ଡୋଜ୍ ନେଉଥାନ୍ତି, ଡୋଜ୍ ନେବାର ସେ ସମୟ ଭିତରେ, ସେ ପିରିୟଡ଼ ଭିତରେ ଆପଣଙ୍କ ବଡ଼ିରେ ଆଫ୍ରିକୀୟ ଷ୍ଟ୍ରେନ୍, I think ଆଫ୍ରିକୀୟ ଷ୍ଟ୍ରେନ୍, ଟିକେ ଦେଖିଦେଉଛି। ଆଜି ଖାତା ବି ନାହିଁ, ଚଷମା ବି ନାହିଁ, ଖାତା ବି ନାହିଁ, ବଡ଼ କଷ୍ଟ ଜୀବନ, ଆପଣ ବୁଝିଲେ ନା? ସୋ ଶୁଣନ୍ତୁ, ତ ସେ ଏଇ ସମୟରେ ଆଫ୍ରିକୀୟ ଷ୍ଟ୍ରେନ୍ ସମଗ୍ର ପରିବାରକୁ ସଂକ୍ରମିତ କରିପାରେ। ସୋ ଏସବୁ କଥା ପ୍ରତି ଟିକେ ଧ୍ୟାନ ଦେବେ ଆଉ ଭାବିବେନି ଯେ କରୋନା ଟିକେ କାମ ଦେଉନାହିଁ, ବରଂ ଇଏ ଏମିତି କିଛି କଥା ଅଛି, ତାକୁ ଯଦି ଆମେ ମାନିକି ଚଳିଲେ ନିହାତି ଭାବରେ କରୋନାର ସଂକ୍ରମଣରୁ ନିଜକୁ ରୋକିପାରିବା।
ବାସ୍, ଏତିକି ଆଜି ପାଇଁ ରହିଲି, ନମସ୍କାର।